ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ସିକେଟି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦୀର୍ଘ 8 ଦିନ ପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ମୋବାଇଲ ଇସ୍ୟୁ ହେଇଥିଲା, ମୋବାଇଲ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ବ୍ଲଗ୍ ଜମାରୁ ବି ବନେଇ ପାରୁନଥିଲି। ତାପରେ ତାଙ୍କେ ଥିଲେ ବି ମୁଁ ଭିଡ଼ିଓ ବନେଇବାକୁ ମୋର ହେଇପାରିଥାନ୍ତା। ତାଙ୍କେ ଡ୍ୟୁଟି ଯାଉଛନ୍ତି ଯେତେବେଳେ, ମୋତେ ଭିଡ଼ିଓ ବନେଇବାକୁ ବହୁତ ହିଁ ଅସୁବିଧା ହେଉଥିଲା। ତ ସେଥିପାଇଁ ଆଜି ମଙ୍ଗଳବାର, ଦୀର୍ଘ 8 ଦିନ ପରେ ମୁଁ ଯାଇକିରି ଭିଡ଼ିଓ ଷ୍ଟାର୍ଟ କରିଛି। ତ ନେକ୍ସଟ ଗୁରୁବାର ଦିନ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେବୁରୁ ହିଁ ମୋବାଇଲଟା ଖରାପ ହେଇଯାଇଥିଲା। ତାପରେ ଆଉ ହେଇନଥିଲା। ଏବେ ରାତିରେ ରିସେଣ୍ଟ ତିଆରି କରିଛନ୍ତି, ତ ମୋବାଇଲ ଏବେ ଭଲ ଅଛି। ତ ମୋ ରୋଷେଇ ସରିଲା। ତ ମୁଁ ଏବେ ଆସିକି, ରୋଷେଇ ସରିଲା କିନ୍ତୁ ପିଲାଙ୍କ କାମ ସରିନି। ପିଲାଙ୍କୁ ଗାଧୁଆ ପାଧୁଆ କରିକି ଫ୍ରେଶ୍ କରିନି। ତ ରୋଷେଇ ସରିଗଲାଣି। ତ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ ସେଇଟା ଭାବିକି ତ ବ୍ଲଗ୍ ଷ୍ଟାର୍ଟ କରିବାକୁ ଆସିଛି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏ ଦେଖନ୍ତୁ, ମା ଛୁଆ କେତେ ସୁନ୍ଦର ଶୋଇଛନ୍ତି। ଆଉ ଦେଖନ୍ତୁ, ଯେଉଁ ପ୍ରକାର ଦେଖନ୍ତୁ କେମିତି ଖରା ହେଉଛି, ଖରା ଗରମକୁ ଏଇଠି ଦେଖ କେମିତି ଶୋଇଛନ୍ତି, ପଥର ତଳେ ଚାପେଇକି ଶୋଇଛନ୍ତି, ଥଣ୍ଡା ଲାଗୁଛି ବୋଲିକି। ତ ଆଜି ମଙ୍ଗଳବାର, ବହୁତ ହିଁ ଗହଳି ରାସ୍ତା। ତ ଦେଖନ୍ତୁ, ଡାକିଲେ କେମିତି ଆମ ଧଳୁ ପଳେଇ ଆଇବ। ଆସ, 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 ଆସ। ଏ ତା ମା ଦେଖନ୍ତୁ ଶୋଇଛି, ଜଗୁଆଳ। କିଏ ଗଲା, କିଏ ଆଇଲା, ସବୁ ଦେଖୁଛି। ଏ ଦେଖନ୍ତୁ, ଧଳୁ କ୍ଷୀର ଖାଇବାକୁ ପଳେଇଲା। ଇଏ ପୁରା ପାଲଟି ମାରିକି ପଳଉଛି। ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର, ମାନେ ନିଜ ଗୋଡ଼ରେ ଠିଆ ହେଲେଣି ସମସ୍ତେ। ତ ଆଉ କିଛି ଦିନ ପରେ ତା ମାଠୁ ଅଲଗା ହେଇଯିବେ, ପଳେଇବେ ଆଉ କାହା କାହା ଘରକୁ। ଦେଖନ୍ତୁ, ପିଲା ଯାକ ରାସ୍ତାରେ ଯାଉଛନ୍ତି ପାଟି କରିକି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ହିଁ କଷ୍ଟ ଲାଗିଲା ଯେ ବନଉଥିଲି, କ'ଣ ହେଲା ଫୋନ୍ ମୁଁ ଜାଣିପାରିଲିନି। ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ହେଲାନି। ମୁଁ ସବୁ ଛଡ଼ାଛଡ଼ି କରିକି, ସବୁ ରଖାରଖି କରିକି ରେଡ଼ି କଲା ଭିତରେ କ'ଣ ହେଇଛି ନା, ମୋ ମୋବାଇଲରେ କ'ଣ ପାଇଁ ଭିଡ଼ିଓ ସୁଟ୍ ହେଲାନି। ତ ମୁଁ କିଛି ବି କରିପାରିଲିନି। ତାଙ୍କେ ବି ଘରେ ନଥିଲେ, ନହେଲେ ତାଙ୍କେ ଥିଲେ ବି ମୁଁ ତାଙ୍କ ଫୋନ୍ରେ କରିନେଇଥାନ୍ତି। ତ ବହୁତ ହିଁ କଷ୍ଟ ଲାଗିଲା, କାହିଁକିନା ଅଧା ରେସିପି ଦେଖେଇ ସାରିଥିଲି, ତାପରେ ବନ୍ଦ ହେଇଯାଇଥିଲା। ତ ହେବ ଯଦି ଆପଣମାନଙ୍କୁ ଭଲ ଲାଗିବ ଯଦି ଭିଡ଼ିଓଟି ଦେଖିବାକୁ, ତାହେଲେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆଉ କେବେ ବନେଇକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଦେଖନ୍ତୁ, ମୁଁ ଆକୁ ଛଡ଼େଇବାଟା ଛଡ଼ଉଛି। ତ ଦେଖନ୍ତୁ, ଦିବୁ ପାଇଁ ସାଇକେଲ ଆସିଛି। ଚାଲି ଯେଉଁଟା ଧରିକି ହେଲେ ଚାଲୁଛି, ସେଥିପାଇଁ ତା ପାଇଁ ସାଇକେଲ ଆସିଛି, ନ୍ୟୁ ସାଇକେଲ। ତ ଦି ଭଉଣୀ ଏଠି ଚଲାଉଛନ୍ତି। ତ ବହୁତ ଖୁସି। ଏ ଦେଖନ୍ତୁ, ଆମ ଟମି ଚାଟା ଚାଟି ପକାଉଛି ତା ଛୋଟ ଛୁଆଟାକୁ। ତ ଆମ ଶାଶୁ ବସିଛନ୍ତି, ତାପରେ ତାଙ୍କେ ଦି ଭଉଣୀ ସେଠି ଅଛନ୍ତି। ଡରୁଛି, ଭୟ କରୁଛି, ଫାର୍ଷ୍ଟ ଟାଇମ୍ ବସିଛି ବୋଲିକି ଡର କରୁଛି। ଦେଖନ୍ତୁ, ସେ ଚାଲୁନି ଜମା। ତା ଦିଦି ତାକୁ ଟାଣୁଛି କାଳେ ଚାଲିବ ବୋଲି, ତଥାପି ଚାଲୁନି। ତ ମୁଁ ଏଇଠି ଭଏସ୍ ରେକର୍ଡ଼ିଂ ଦେଇଛି, କାହିଁକି ନା କିଛି ସାଉଣ୍ଡ ହେଉଥିଲା, ସେଥିପାଇଁ ଟିଭି ସାଉଣ୍ଡ ହେଉଥିଲା। ତା ହସ ଦେଖନ୍ତୁ କେମିତି ହସୁଛି।
ହୁଁ, ଛାଡ଼ିଦେ, ଛାଡ଼ିଦେ, ଆଇବ ଆଇବ, ଛାଡ଼ିଦେ। ଝିଅ, ଏଇ।
ଯା, ଏଠି ରହିଗଲା, ସେଟା ଯାଇପାରୁନି ବୋଧେ। ହଁ, ଯାଇପାରୁନି।
ର ର, ବସିଛି, ର, ବସିଛି।
ସିଆଡ଼େ ଦେଖ, ସିଆଡ଼େ।
ଓଲଟି ପଡିବ ନା, ତୁ ବି ପଡିବୁ, ସେ ବି ପଡିବ।
ଏଟା ଟୁଣ୍ଡୁ ମାମାଟା, ଟୁଣ୍ଡୁ ସୁନା। ଏଟା କଣ? ଏଟା ତୁ କି ଆଉ ଯାଇ ହଉନି, ଧକ୍କା ହେଇଗଲା କି ତମକୁ ଧକ୍କା କରିଦେଲା ପଥର ଗଡି।
Hello friends, good evening. ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ କହିଥିଲି, ଦୀର୍ଘ 8 ଦିନ ପରେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ଗୋଟେ ମିଶୋରୁ ଗୋଟେ ଶାଢ଼ୀ ମଗେଇଥିଲି, ଆସିଯାଇଛି। ତ ଆପଣମାନଙ୍କ ସହିତ ସେୟାର କରିନେବି ଭାବିଥିଲି ଆଉ କରିବି। ତ ଚାଲନ୍ତୁ ଦେଖିବେ। ଏଇଠି ନା ଦିବ୍ୟା ମୋତେ ଭିଡ଼ିଓ କରିବାକୁ ଦେଉନି, ଦେଖେଇ ଜମା ବି ଭିଡ଼ିଓ କରିବାକୁ ଦେଉନି। ତ ଦେଖନ୍ତୁ ଶାଢ଼ୀ, ବହୁତ ହି ସୁନ୍ଦର ଶାଢ଼ୀ, ଦେଖିପାରୁଥିବେ। ଇଏ ହେଉଛି ତା ବର୍ଡ଼ର। ଦେଖ, କାନିରେ ବି ଏମିତି ଝୁମକା ଭଳିଆ, ଏମିତି ଲଟକନ ଭଳିଆ ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ବଡି ସାରା ଏମିତି ପ୍ରିଣ୍ଟ ହେଇଛି, ମୟୂର ପ୍ରିଣ୍ଟ, ବହୁତ ସୁନ୍ଦର ହେଇଛି ପ୍ରିଣ୍ଟଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାତ୍ର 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 ହେଉଛି କେତେ ଟଙ୍କା, 700 ନା ଏମିତି କେତେ ନେଇଥିଲା, 700 ଚିଲ୍ଲର କେତେ ନେଇଥିଲା, 770 ନା କ'ଣ ଏମିତି ନେଇଥିଲା। ବେଶୀ ଟଙ୍କା ବି ନାହିଁ, କମ୍ ଟଙ୍କାରେ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ବହୁତ ହି ସୁନ୍ଦର। ମୁଁ ବ୍ଲାଉଜ ପିସ୍ କାଢ଼ି ସାରିଲିଣି ସିଲେଇବା ପାଇଁ। ତ ଦେଖନ୍ତୁ, କୁଞ୍ଚରେ ଏଇଟା ଆସିବ, କୁଞ୍ଚରେ ଆସିବ ଏଇଟା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଶାଢ଼ୀ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, କଲର୍ କମ୍ବିନେସନ୍ଟା ବି ଗୋଲ୍ଡେନ୍। ତ ଭିଡ଼ିଓ ବନ୍ଦ କରିଥିଲି କାହିଁକିନା ଫୋନ୍ ଆସିଥିଲା ସେଥିପାଇଁ। ତ ଦେଖନ୍ତୁ, ଦେଖନ୍ତୁ, ବହୁତ ମୋତେ ତ ମିଶୋ ବହୁତ ହିଁ ଖୁସି ଖୁସି କରିଦେଉଛି, କାହିଁକିନା ମୁଁ ଯାହା ବି ମଗାଉଛି ବହୁତ ହିଁ ସୁନ୍ଦର ଜିନିଷ ସବୁ ଆସୁଛି। ବହୁତ ମୁଁ ଯେତିକି ବି ଶାଢ଼ୀ ହଉ, ଜୁଏଲାରୀ ହଉ, ଯାହା ବି ମଗେଇଲେ ବହୁତ ସୁନ୍ଦର ଆସୁଛି। ଡ୍ରେସ୍ ବି ମଗେଇଲେ ବହୁତ ସୁନ୍ଦର ଆସୁଛି। ତ ମିଶୋରୁ ଆପଣମାନେ ବି ମଗାନ୍ତୁ, ବହୁତ ବହୁତ ଭଲ ଜିନିଷ ମାନେ ଆସୁଛି। ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ଗ୍ରୀନରେ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି। ତ ମୁଁ ବ୍ଲାଉଜ୍ ବି ସିଲେଇ ନେବି, କାହିଁକିନା ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମୁଁ, କାହିଁକିନା ମୁଁ ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ସିକ୍ରେଟ୍ ଅଛି। ତ ମୁଁ ଯିବି ସଣ୍ଡେ, ତ ସଣ୍ଡେରୁ ଆପଣମାନଙ୍କୁ ଦେଖେଇବି, ବାହାର ଜାଗା ଦେଖେଇବି, ବୁଲିବାକୁ ଯିବି। ତ ବହୁତ ହି ଏଇ ଶାଢ଼ୀଟା ମୁଁ ପିନ୍ଧିବି, ସେଥିପାଇଁ ବୋଲି ମୁଁ ବ୍ଲାଉଜ୍ ବନେଇବା ପାଇଁ ବୋଲି କାଢ଼ିଛି, ବ୍ଲାଉଜ୍ ବନେଇକି ପିନ୍ଧିବି। ତ ସିକ୍ରେଟ୍ ଅଛି ମୁଁ କେଉଁଠି ଯାଉଛି କ'ଣ, ଆପଣମାନଙ୍କୁ ଗଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ ବୁଲେଇବି ଜାଗା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଥିଲେ ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ତ ଆଉ ଭିଡ଼ିଓ ବନେଇ ହେବନି ଆଗକୁ। ତ ମୋ ମୁହଁ ଦେଖିକିରି ଆପଣମାନେ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ତ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।